ଜୟପୁରରେ ଆଜାଦି କା ଅମୃତ ମହୋତ୍ସବ ପାଳିତ। ଜୟପୁରରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ପାୱାର ହାଉସ ଛକରୁ ଜାତୀୟ ପତାକା ଧରି ବିଶାଳ ଶୋଭାଯାତ୍ରା ମୁଖ୍ୟ ଟ୍ରାଫିକ ଛକ ନିକଟରେ ପହଞ୍ଚିବା ପରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ପତାକା ଉତ୍ତୋଳନ କରିଥିଲେ। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଏସପି ବରୁଣ ଗୁଣ୍ଟାପାଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ବିଏସଏଫ 151 ବାଟାଲିୟନର ଦୁର୍ଗପତି ଅଜୟ କୁମାର, ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ବିଏସଏଫ, ପୋଲିସ ଏବଂ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି ଓ ସହୀଦମାନଙ୍କୁ ସମ୍ମାନ ଜଣାଇଛନ୍ତି ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସେ ମ୍ୟୁନସିପାଲିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ।
ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି ଜୟପୁରକୁ ଏବଂ ଜନସାଧାରଣଙ୍କୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ୍ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଇଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି ଶହୀଦ ପରିବାରମାନଙ୍କୁ, ଶହୀଦ ଲୋକମାନଙ୍କୁ। ଆଜି ଆମେ ଗର୍ବିତ, ଜୟପୁରବାସୀ, କୋରାପୁଟ ଜିଲ୍ଲାବାସୀ ଆମେ ଗର୍ବିତ ଯେ ଯେପରି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲା ଏସ୍ପି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସମସ୍ତେ ଆସିକିରି ଆକୁ ଯେପରି ଭାବରେ ମୋ ହାତରେ ଯେଉଁ ପତାକା ଆଜି ଉପରେ ଚଗାଗଲା, ପତାକା ଉତ୍ତୋଳନ କରାଗଲା, ମୁଁ ନିଶ୍ଚିତ ଭାବରେ ଗର୍ବିତ।
आज का जो कार्यक्रम है, ये आज़ादी के अमृत महोत्सव के उपलक्ष्य में मनाया गया, जिसमें शहर में एक प्रोसेशन लगाया गया। पूरे शहर को झंडों से बांट दिया गया। इसमें नगरवासी, जयपुर नगरवासी और यहाँ के संभ्रांत लोग, पुलिस प्रशासन, बीएसएफ, उड़ीसा एमएलए साहब, सब लोग आए और बहुत सुंदर कार्यक्रम हुआ। हमारा उद्देश्य लोगों के मन में देशभक्ति की भावना को जगाना था और देश की राष्ट्रीय एकता को भी और बढ़ावा देना था।
ଜୟପୁର ଟାଉନର ଆମ ବାସିନ୍ଦାମାନେ, ଆମ ଲୋକମାନେ, ପିଲାମାନେ, ଛାତ୍ରମାନେ, ପୁଲିସ, ପାରାମିଲିଟାରୀ ଲୋକମାନେ, ପିଆର୍ଆଇ ମେମ୍ବର୍ସ, ଅନରେବଲ ଏମ୍ଏଲ୍ଏ ସମସ୍ତେ ଏଇଠି ଆସିକି ଯୋଗ ଦେଇଛନ୍ତି ଆଉ ଏଇ ଫ୍ଲାଗ ହୋଷ୍ଟିଂରେ ସାମିଲ ହେଇଛନ୍ତି। ତା ସାଥିରେ ଏଇ ଆଜାଦି କା ଅମୃତ ମହୋତ୍ସବରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନରେ 10,000 ବୃଦ୍ଧ ତିରଙ୍ଗାର ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଜୟପୁର ଟାଉନର ସମସ୍ତେ ନାଗରିକମାନଙ୍କୁ ମୁଁ ନିବେଦନ କରିବି କି ସେ ମ୍ୟୁନିସିପାଲିଟିଠୁ ସେ ଫ୍ରି ତିରଙ୍ଗାଟା କଲେକ୍ଟ କରନ୍ତୁ ଆଉ ତାଙ୍କର ଘର, ତାଙ୍କର ବିଜନେସ୍ ତା ଉପରେ ଏଟାକୁ ଡିସପ୍ଲେ କରନ୍ତୁ।